ହ୍ୟାଲୋ ଆନନ୍ଦ ଭାଇ, ନମସ୍କାର। ମୁଁ ଆପଣଙ୍କର ଭାଇ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ ଭାଇ ଦେଖେ। ଆଉ ଆଜି ଦେଖା ହେଇଗଲେ ଆପଣଙ୍କୁ କହିବା ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ। ମାନେ ମୋ ନୂଆ ଚ୍ୟାନେଲ୍ଟିର ମାନେ ଭ୍ୟୁ ଯାଉନାହିଁ, ଯେତେ ଟ୍ରାଏ କଲେ ବି ଭ୍ୟୁ ଯାଉନି। ମୁଁ ଏବେ ଖୋଲିଛି, 2-3 ଦିନ ହେବ ଚ୍ୟାନେଲ୍ଟି ମୁଁ ଖୋଲିଛି। କିନ୍ତୁ ମୋର ଟୋଟାଲି ଭ୍ୟୁ ଯାଉନି ଭାଇ। ମୁଁ କ'ଣ କଲେ ମୋ ଚ୍ୟାନେଲ୍ର ଭ୍ୟୁ ଯିବ?
ତମକୁ ପ୍ରଥମେ ନୂଆ ଚ୍ୟାନେଲ୍ ଯେହେତୁ ତୁମେ ଖୋଲିଛ, ତମକୁ ପ୍ରଥମେ ପ୍ଲେ ଲିଷ୍ଟ ତିଆରି କରିବା ପାଇଁ ପଡ଼ିବ। ତା ସଙ୍ଗେ ସଙ୍ଗେ ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନ୍ ଦେବା ପାଇଁ ପଡ଼ିବ। ତମେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖ, ତମେ ଆଜି ଜାଣିପାରିବ ଏଣ୍ଡ ସ୍କ୍ରିନ୍ ଆଉ ପ୍ଲେ ଲିଷ୍ଟ ଦେବା କେମିତି। କେମିତି ଆପଣ ଦେବେ ସେଇଟା ଏଇ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ବୁଝିହେଲା? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲର ପ୍ଲେ ଲିଷ୍ଟ ତିଆରି କରିବେ। ଆପଣ ଭାବୁଥିବେ ପ୍ଲେ ଲିଷ୍ଟ କ'ଣ। ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେବି ପ୍ଲେ ଲିଷ୍ଟ କ'ଣ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା ପ୍ଲେ ଲିଷ୍ଟ କେମିତି ଆମେ ତିଆରି କରିବା, ତା ସଙ୍ଗେ ସଙ୍ଗେ ଆମେ ଏଣ୍ଡ ସ୍କ୍ରିନ୍ କେମିତି ଲଗାଇବା। ଭିଡ଼ିଓ ଶେଷରେ ଯେଉଁ ଏଣ୍ଡରେ ଯେଉଁ ପପଅପ୍ ଆସେ, ମାନେ ଯେଉଁ ଭିଡ଼ିଓଟି ପପଅପ୍ ହୁଏ ଆମ ସ୍କ୍ରିନ୍ ଉପରେ, ତାକୁ ଆମେ କେମିତି ଲଗାଇବା। ତା ସଙ୍ଗେ ସଙ୍ଗେ ଆମେ ଦେଖିବା I button, ଯେଉଁଠି ଆମର ଉପରେ I button ଗୋଟେ ଥାଏ। ଯେଉଁ ଦେଖୁଥିବେ ଅଧିକାଂଶ ଭିଡ଼ିଓରେ ଆପଣମାନେ ଶୁଣିଥିବେ କି I ବଟନ୍ରେ ମୁଁ ଏଇ ଭିଡ଼ିଓଟି ଦେଇଦେବି, ଆପଣମାନେ I ବଟନ୍ରୁ କ୍ଲିକ୍ କରିକି ଦେଖିଦେବେ। ମାନେ ସେ I ବଟନ୍ରେ କେମିତି ସେଠି କେମିତି ଭିଡ଼ିଓ କେମିତି ଏଡ଼୍ କରିହୁଏ ଏବଂ ଚ୍ୟାନେଲ୍ କେମିତି ସେଠି ଏଡ଼୍ କରିହୁଏ, ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟ କ'ଣ, ପ୍ଲେ ଲିଷ୍ଟକୁ ଆପଣ ଥରେ ବୁଝନ୍ତୁ ଏବଂ ଏସବୁ କଲେ ଆମ ମାନେ ଆପଣଙ୍କର ଫାଇଦାଟା କ'ଣ ହେବ। ଦେଖନ୍ତୁ, ପ୍ଲେ ଲିଷ୍ଟ ହେଲା, ମନେ କରାଯାଉ ଆପଣଙ୍କ ଗୋଟେ ବଡ଼ ଚ୍ୟାନେଲ୍, ମୁଁ ଆପଣଙ୍କୁ ବୁଝାଉଛି, ମାନେ ସେ ଚ୍ୟାନେଲ୍ର ଇଏ ଉଦାହରଣ ଦେଇକି ଏକ୍ଜାମ୍ପଲ୍, ଗୋଟେ ବଡ଼ ଚ୍ୟାନେଲ୍, ଆପଣ ସେଥିରେ ନିଜର ଫିଲ୍ମ ଅପଲୋଡ଼ କରନ୍ତି, ନିଜେ ଫିଲ୍ମ ତିଆରି କରି ବଡ଼ ବଡ଼ ଫିଲ୍ମ ବା ପ୍ରୋଜେକ୍ଟ ଆପଣ ତିଆରି କରନ୍ତି। ତା ଦେହରେ ଆପଣ କ'ଣ କରିବେ? ମନେ କରାଯାଉ ଗୋଟେ ଫିଲ୍ମ ହେଲା ଦମନ। ଦମନ ଫିଲ୍ମ, ଦମନରେ ମନେ କରାଯାଉ ପାଞ୍ଚଟି ସଙ୍ଗ ଅଛି। ମନେ କରାଯାଉ ପାଞ୍ଚଟି ସଙ୍ଗ ଅଛି। ସେ ପାଞ୍ଚଟି ସଙ୍ଗକୁ ଆପଣ କ'ଣ କରିବେ? ସେଠି ଗୋଟେ ପ୍ଲେ ଲିଷ୍ଟ ତିଆରି କରିଦେବେ, ଦମନ ମୁଭି ଅଲ୍ ସଙ୍ଗ। ତା ଭିତରେ କ'ଣ ସବୁ ସଙ୍ଗ ରହିଗଲା, ସେଇଟା ଗୋଟେ ପ୍ଲେ ଲିଷ୍ଟ ହେଇଗଲା। ସେମିତି ଗୋଟେ ଫିଲ୍ମ ହେଲା ରାବଣ। ରାବଣ ଫିଲ୍ମରେ ଯେତିକି ସଙ୍ଗ ଲେଖିଦେବେ ରାବଣ ସଙ୍ଗ, ମାନେ ରାବଣ ମୁଭି ଅଲ୍ ସଙ୍ଗ। ତା ଦେହରେ କ'ଣ ହେଲା? ଯେତିକି ସଙ୍ଗ ସେ ପ୍ଲେ ଲିଷ୍ଟ ଭିତରେ ଏଡ଼୍ ହେଇଗଲା। ଏଟାକୁ କୁହାଯାଏ ପ୍ଲେ ଲିଷ୍ଟ। କ୍ୟାଟେଗୋରୀ ୱାଇଜ୍, ମାନେ କ୍ୟାଟେଗୋରୀ ହିସାବରେ ଆପଣମାନେ ତାକୁ ପାର୍ଟ ପାର୍ଟ କରିପାରିବେ ଭିଡ଼ିଓକୁ, ମାନେ ଭିଡ଼ିଓକୁ ସବୁ ସଜେଇ ପାରିବେ ସିରିଏଲ୍ ଅନୁସାରେ। ସିରିଏଲ୍ ଆପଣ ପ୍ଲେ ଲିଷ୍ଟ ତିଆରି କରି ଆପଣ ଯେତେ ପ୍ଲେ ଲିଷ୍ଟ ତିଆରି କରିପାରିବେ, ପ୍ଲେ ଲିଷ୍ଟ ତିଆରି କରି ଆପଣ ଭିଡ଼ିଓ ମାନେ ସରି ଭିଡ଼ିଓକୁ ସିରିଏଲ୍ ବାଇ ସିରିଏଲ୍ ଆପଣ ତାକୁ ସଜେଇକି ରଖିପାରିବେ। ଏଣ୍ଡ ସ୍କ୍ରିନ୍ ଜାଣିଗଲେ, I button ଜାଣିଗଲେ, ପ୍ଲେ ଲିଷ୍ଟ ଜାଣିଗଲେ, ଚାଲନ୍ତୁ ଆମେ ଦେଖିବା ତାକୁ ଆମେ କେମିତି କ୍ରିଏଟ୍ କରିବା, ପ୍ଲେ ଲିଷ୍ଟଟି କେମିତି ଆମେ ତିଆରି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଡେସ୍କଟପ୍ ସାଇଟ୍ରେ, ମାନେ କ୍ରୋମ୍ ବ୍ରାଉଜରରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ବୁଝିଲା? ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଏଇ ଦେଖନ୍ତୁ, ଏଇ ଯେଉଁ ଅଛି କଣ୍ଟେଣ୍ଟ, ଏଇଠି କଣ୍ଟେଣ୍ଟ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ଏଇ କଣ୍ଟେଣ୍ଟ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି କିଛି ସମୟ ଲୋଡ଼ିଂ ନେବ, ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଆସିଗଲା ଭିଡ଼ିଓ। ଭିଡ଼ିଓଟି ଏଇଠି ଆସିଗଲା ପରେ ଆପଣ ଏଇଠି କ'ଣ କରିବେ? ଭିଡ଼ିଓକୁ ପ୍ରଥମେ ସିଲେକ୍ଟ କରିନେବେ। ଆପଣ ଯେତିକି ଭିଡ଼ିଓକୁ ପ୍ଲେଲିଷ୍ଟ ବନାଇବା ପାଇଁ ଚାହିଁବେ, ମନେ କରାଯାଉ ଆପଣ ପାଞ୍ଚ ପାଞ୍ଚଟି ଭିଡ଼ିଓ କିମ୍ବା 10 10ଟି ଭିଡ଼ିଓକୁ ପ୍ଲେଲିଷ୍ଟ ବନାଇବେ। ଆପଣ ଏଇଠି ସିମ୍ପଲ୍ କ'ଣ କରିବେ? ଏଇଠି ଭିଡ଼ିଓକୁ ପ୍ରଥମେ ଏଇଠି ସିଲେକ୍ଟ କରିନେବେ। ମନେ କରାଯାଉ ମୁଁ ଏଇ ତିନୋଟି, ସରି, ମୁଁ ଏଇ ଦୁଇଟି ଭିଡ଼ିଓକୁ ମନେ କରାଯାଉ ପ୍ଲେଲିଷ୍ଟ ଗୋଟେ ତିଆରି କରିବି। ଦେଖନ୍ତୁ, ଏଇ ଦୁଇଟି ଭିଡ଼ିଓକୁ ମୁଁ କେମିତି ପ୍ଲେଲିଷ୍ଟ ତିଆରି କରିବି। ଦେଖନ୍ତୁ, ଦୁଇଟି ଭିଡ଼ିଓକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରି ଟିକେ ଜୁମ୍ ଆଉଟ୍ କରିଦେବା। ଜୁମ୍ ଆଉଟ୍ କରିସାରିଲା ପରେ ଦେଖନ୍ତୁ, ଲେଖା ଯେଉଁ ଏଡ୍ ଟୁ ପ୍ଲେ ଲିଷ୍ଟ ଦେଖିପାରୁଥିବେ, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଏଇଟା ମୋର ପ୍ଲେ ଲିଷ୍ଟ ଆଗରୁ ଦେଖନ୍ତୁ ଅଛି, KineMaster video editing, KineMaster editing Odia, Instagram reels editing, ଏସବୁ ସିରିଏଲ୍ ବାଇ ସିରିଏଲ୍ ଅଛି। ମୁଁ ଚାହିଁଲେ ୟା ପରେ ସିଲେକ୍ଟ କରିକି ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିବି, ଏଇ ଭିଡ଼ିଓ ଦୁଇଟି ସେ ଫାଇଲ୍କୁ ପଳାଇବ, ମାନେ ସେ ପ୍ଲେ ଲିଷ୍ଟକୁ ପଳାଇବ। ଆମେ ଏଠି ନୂଆ ପ୍ଲେ ଲିଷ୍ଟ ବନେଇବା। ଏଇଠି ଆପଣଙ୍କର ଦେଖିବ ନ୍ୟୁ ପ୍ଲେ ଲିଷ୍ଟ, ବୁଝିଲା? ଆପଣ ଏଠି ନ୍ୟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଟାଇଟଲ୍ ଏଠି ଦେବେ। ମୁଁ ଏଠି ଲେଖିଦେଉଛି VN video editing. ଦେଖନ୍ତୁ, ମୁଁ ମନେ କରାଯାଉ ଲେଖିଲି VN video editing. ଦେଖନ୍ତୁ, VN video editing ମୁଁ ଲେଖିଦେଲି। ଲେଖି ସାରିଲା ପରେ ମୁଁ ଏଠି କ'ଣ କରିବି? ଏଠି କ୍ରିଏଟ୍, ଦେଖନ୍ତୁ, କ୍ରିଏଟ୍ ଅପସନ୍ ଯେଉଁ ଅଛି, କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି ପବ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପବ୍ଲିକ୍ କରିବେ, କ୍ରିଏଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଆସିଗଲା VN video editing ଆସିଗଲା ଉପରେ, ପୁରା ଉପରେ। ଏଠି ଆମେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ବୁଝିଲା? ଏ ଦେଖନ୍ତୁ, ଆମର ଏଠି ଗୋଟେ ପ୍ଲେଲିଷ୍ଟ ତିଆରି ହେଇଗଲା। ପ୍ଲେଲିଷ୍ଟ ତିଆରି ହେଇଗଲା। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ପ୍ଲେଲିଷ୍ଟ ତିଆରି ହେଇଗଲା। ତାପରେ ଆମେ ଦେଖିବା ଏହାର ଆମେ ଏଣ୍ଡ ସ୍କ୍ରିନ୍, ଆମେ କେମିତି ଏଣ୍ଡ ସ୍କ୍ରିନ୍ ଆଉ I button କେମିତି ଏଡ଼୍ କରିବା? ମନେ କରାଯାଉ ଏଇ ପ୍ରଥମ ଭିଡ଼ିଓଟି ଉପରେ ମୁଁ କ୍ଲିକ୍ କଲି। ଯେଉଁ ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ ପ୍ଲେ ଲିଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଏଇଠି ଆସିଗଲା ପରେ ଆମେ ଏଠି ବି ଆପଣ ପ୍ଲେ ଲିଷ୍ଟ ବି ମଧ୍ୟ ଆପଣ ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ହେଇଛି, VN video editing play list ଏଠି ଅଟୋମେଟିକାଲି ଏଡ଼୍ ହେଇଗଲା। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଣ୍ଡ ସ୍କ୍ରିନ୍ ଆଉ ପ୍ଲେ ଲିଷ୍ଟ ଆମେ କେମିତି ଦେବା? ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଦେଖନ୍ତୁ, ଆସିଗଲା ଏଠି ଏଣ୍ଡ ସ୍କ୍ରିନ୍ ଆଉ I card. ଦେଖନ୍ତୁ, ଏଇ ଯେଉଁ I card ଅଛି, ଏଇ ଆପଣ ଏଣ୍ଡ ସ୍କ୍ରିନ୍ ଉପରେ ଏଇଠି କ୍ଲିକ୍ କରିବେ। ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫର୍ମାଟ୍ ଦେଖିବେ ଏଠି କେଉଁଟା ଆପଣ ଭଲ। ଏଇଟା ଉପରଟା ହେଲା କ'ଣ? ଗୋଟେ ଭିଡ଼ିଓ, ଗୋଟେ ମାନେ ଗୋଟେ ଆପଣଙ୍କ ଚ୍ୟାନେଲ୍ ଲୋଗୋ। ଏଠି ତଳେ ହେଲା କ'ଣ? ଦୁଇଟି ଭିଡ଼ିଓ। ଆପଣ ସେଇ ଅନୁସାରେ ଏଠି ଦେଖିବେ। ଦେଖନ୍ତୁ, ଏଇଟା ମନେକର ମୁଁ ଏଠି ଦେଲି। ଦେଖନ୍ତୁ, ଏକୁ ଦେଇସାରିଲା ପରେ ଫାଷ୍ଟ ଅପସନ୍ଟି କ'ଣ? ବେଷ୍ଟ ଭିଡ଼ିଓ, ମାନେ ବେଷ୍ଟ ଅଧିକ ଭ୍ୟୁ ଯେଉଁଟା ଦେଇଛି, ଏଠି ଅଟୋମେଟିକାଲି ଏଡ଼୍ ହେଇଗଲା। ଏଠି ଭିଡ଼ିଓ ଉପରେ ଏଠି କ୍ଲିକ୍ କରିବେ। ଏ ଫାଇଲ୍ ଉପରେ କ୍ଲିକ୍ କରିକି ଏଠି କ'ଣ କରିବେ? ରିସେଣ୍ଟ ଅପଲୋଡ଼ ଦେଇଛି ଏଠି। ଏଠି ଆପଣ ରିସେଣ୍ଟ ଅପଲୋଡ଼ ବି ମଧ୍ୟ କରିପାରିବେ। କରିସାରିଲା ପରେ ନହେଲେ ଆପଣ ଏଇଠି ଚଏସ୍ ଭିଡ଼ିଓ ଉପରେ କ୍ଲିକ୍ କରି ସ୍ପେସିଫିକ୍ ଭିଡ଼ିଓ, ଏଠି ଚଏସ୍ ସ୍ପେସିଫିକ୍ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣ ଏଠି ସେଇ ଭିଡ଼ିଓଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିଦେଲେ ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଏକୁ ଆପଣ ସଜେଇକି ରଖିପାରିବେ। ଏକୁ ଆପଣ କେଉଁ ଯେଉଁଠି ରଖିବା କଥା, ଆପଣ ସେଇଠି ଏକୁ ରଖିପାରିବେ। ଦେଖନ୍ତୁ, ଏକୁ ଏଇ ଲାଷ୍ଟରେ ମୁଁ ମନେକର ଦୁଇଟି ଭିଡ଼ିଓ ଲାଷ୍ଟରେ ରଖିବି। ଦେଖନ୍ତୁ, ଲାଷ୍ଟରେ ମୁଁ ରଖିଦେଲି ଦୁଇଟି ଭିଡ଼ିଓ। ତାପରେ ଏଠି ଆମେ କ'ଣ କରିବା? ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ ଏଠି ସେଭ୍ ହେଇଗଲା। ସେମିତି ଦେଖନ୍ତୁ, ତଳଟା ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ତଳଟା ଦେଖନ୍ତୁ, I card. I card option ଉପରେ ବି ମଧ୍ୟ ସେମିତି ଆପଣ କ୍ଲିକ୍ କରିବେ। ସେମିତି ଆପଣ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସବୁ ଦେଇଛି। ଫାଷ୍ଟ ଦେଇଛି ଭିଡ଼ିଓ, ତାପରେ ଦେଇଛି ପ୍ଲେ ଲିଷ୍ଟ, ଆମେ ଯେଉଁ ପ୍ଲେ ଲିଷ୍ଟ ଏବେ ବନେଇଲେ, ତାପରେ ହେଲା ଚ୍ୟାନେଲ୍, ଆଉ ଗୋଟେ ହେଲା ଲିଙ୍କ୍। ଏଠି ଚାରୋଟି ଜିନିଷ। ସେଠି କେବଳ ଭିଡ଼ିଓ ଏଡ଼୍ କରିପାରିବେ, ଏଠି କିନ୍ତୁ ନା ସେଠି ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଏଡ଼୍ କରିପାରିବେ ଆଉ ଲୋଗୋ। ଏଠି ଦେଖନ୍ତୁ କ'ଣ? ଭିଡ଼ିଓ ଏଡ଼୍ କରିପାରିବେ, ପ୍ଲସ୍ ପ୍ଲେ ଲିଷ୍ଟ ଏଡ଼୍ କରିପାରିବେ, ପ୍ଲସ୍ ଚ୍ୟାନେଲ୍କୁ ଏଠି ଏଡ଼୍ କରିପାରିବେ, ପ୍ଲସ୍ ଲିଙ୍କ୍ ମଧ୍ୟ ଏଠି ଏଡ଼୍ କରିପାରିବେ। ଏଠି ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଭିଡ଼ିଓ ସେମିତି ସିଲେକ୍ଟ କରିବେ। ଦେଖି ନିଅନ୍ତୁ, ଏଇ ଭିଡ଼ିଓଟିକୁ ମନେକର ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଆପଣ କ'ଣ କରିବେ? ଦେଖନ୍ତୁ, I button ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି I ବଟନ୍ଟି ଆପଣଙ୍କ ସ୍କ୍ରିନ୍ ଉପରେ ଆସିବ। ଯିଏ ଭିଡ଼ିଓ ଦେଖିବ, ଏଠୁ ଯଦି ସେ ଦେଖିବା ପାଇଁ ଚାହୁଁଥିବ, ଏଠୁ ମଧ୍ୟ କ୍ଲିକ୍ କରିକି ଯାଇପାରିବ। ଭ୍ୟୁଜ୍ ଏମିତି ବଢ଼ିବ। ଏଠି ଦେଖିଲେ, ଏଣ୍ଡ ସ୍କ୍ରିନ୍ରୁ ଦେଖିବେ, ବୁଝିଲା, ଅଟୋମେଟିକ୍ ଦୁଇଟି ଭ୍ୟୁଜ୍, ମାନେ ହଁ, ଭିଉର୍ସ ଏଇଠି ଆସିଗଲେଣି। ତାପରେ ଏଠି ଆପଣଙ୍କ ଘରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ବୁଝିଲା? ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର ସେଭ୍ ହେଇଗଲା। I କାର୍ଡ଼ରେ ସେଭ୍ ହେଇଗଲା ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେଭ୍ ହେଇଗଲା। ବୁଝିହେଲା? କରିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।